ନମସ୍କାର ଭକ୍ତବୃନ୍ଦ, ଆମର ନୂଆ ମୁଁ ଭକ୍ତ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ଆଜ ପହିଲ କରିକରି ଆମର ସୁନ୍ଦରଗଡ଼ ସ୍ଥିତ ଥିବା ବେଲସରା ଗାଁର ଶିବ ମନ୍ଦିର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ମନ୍ଦିରକେ ଆମେ ଆଜ ଆସିଛୁ। ଆଉ ଏଇ ମନ୍ଦିରର ମହିମା ବିଷୟରେ ଆପଣମାନଙ୍କୁ ଆମେ ବତାମୁ। ଆଉ ଆମର ଲକ୍ଷ୍ୟ ହଉଛେ ଯେ ଆମେ ଯେତିକି ସାଧୁମାନଙ୍କର ମଠ ଏବଂ ଦେବାଦେବୀ ମାନଙ୍କର ପୀଠ ଯେତିକି ଗାଁ ଗହଳିରେ ଅଛି, ସବୁ ଆମେ ଖୋଜାଖୋଜି କରିକରି ତାଙ୍କର ମହିମା ବିଷୟରେ ଆପଣମାନଙ୍କୁ ଆମେ ବତାମୁ। ଆଉ ଆମେ ଆଜ ପହିଲ କରିକରି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ଶିବ ମହାମନ୍ଦିରକୁ ଆମେ ଆସିଛୁ। ଆଉ ଚାଲୁ, ଆଜ ପ୍ରଥମେ ପହିଲେ ଆମେ ମନ୍ଦିରକେ ଦର୍ଶନ କରିକି ତାରପରେ ଏଠି ଯେଉଁ ପୂଜା ଅଛନ୍ ମାତା ସାଙ୍ଗରେ ଆମେ ଭକ୍ତି ଭାବରେ କିଛି ପଚାରମା, ଏଇ ମନ୍ଦିର ମହିମା ବିଷୟରେ କହେମା, କେବେ ଭକ୍ତମାନେ ଆସୁଛନ୍, ଏନେ କାଁ କାଁ ପର୍ବପର୍ବାଣୀ ମାନେ ତିଆର ମାନେ ହଉଛେ, ସେ ବିଷୟରେ ଆମେ ଜାନମା। ତ ଚାଲୁ, ଆଉ ଡେରି ନାଇଁ କରୁ, ଆମେ ପ୍ରଥମ ମନ୍ଦିରକେ ଦର୍ଶନ କରୁ। ଦର୍ଶନ କରିବା ପାଇଁ ଗେଟ୍। ଆଉ ଏଥିରେ ଦେଖନ୍ତୁ, ଉପରେ ଅଛନ୍ ଶିବ ଶମ୍ଭୁ, ମା ପାର୍ବତୀ, ତାଙ୍କ ସାଙ୍ଗେ ଅଛନ୍ ନନ୍ଦୀ ମହାରାଜ। ଆଉ ପ୍ରଥମ ମୁଖ୍ୟ ଦ୍ୱାରରେ ଏପଟେ ଅଛନ୍ତି ସିଂହ, ଆଉ ସେପଟେ ବି ଗୋଟେ ସିଂହ ଅଛନ୍ତି। ଆଉ ଆସନ୍ତୁ, ଭିତରକୁ ଆମେ ଆସିବୁ। ଏଟା ଭିତରକେ ଏବେ ପଶୁଛୁ। ଆଉ ଦେଖୁନ୍, ବହୁତ ପୁରୁଣା ପୁରୁଣା ମନ୍ଦିର। ଯେନ୍ ଦିନ ସେ ମନ୍ଦିରଟା ଥିଲା, ତାର କିଛି ଦିନ ପରେ ଏଇଟା ଖପର ଘରଟା, ଏଟା ପୁରୁଣା ଘରଟା ବି ଅଛି ନା ଏପର୍ଯ୍ୟନ୍ତ। ଆଉ ଏନେ ବୋଧ ମାତା ଏନେ ବୋଧ ଏନେ ରହୁଛନ୍। ଆଉ ଏଠିକାର ଆଉ ଗୋଟେ ବି ଖୁବି ଅଛି ଯେ ଏଠିକାର ଯେନ୍ ପାଣିଟା ବାହାରୁଛେ, ପୁରା କ୍ଷୀର ଭଳିଆ, ପୁରା ଧୂପଟା ବି। ଆଉ ଦେଖୁନ୍, ଏପଟେ ବି ଗୋଟେ ଗେଟ୍ ଅଛି, ଯେନ୍ଟା କି ଆପଣ ସେଟା ପାହାଡ ବୋଧେ ଏଠୁ ପୁରା ପୁରା ସିଧା ପାହାଡ କେ ବି ଦିଶୁଛେ। ଆଉ ଏଠି ଗୋଟେ ଦେଖୁନ୍, ଶିବ ଶମ୍ଭୁର ଗୋଟେ ପ୍ରତିମୂର୍ତ୍ତି ବି ସ୍ଥାପନା କରାହେଇଛେ। ଆଉ ଆମର ମନ୍ଦିର ସାମ୍ନା ମୁଖରେ ନନ୍ଦୀ ମହାରାଜଙ୍କ ଗୋଟେ ମୂର୍ତ୍ତିଟେ ବି ଅଛି। ତାକେ ପ୍ରଥମେ ନମସ୍କାର କରିଦେବା। ଆଉ ଏବେ ଦେଖନ୍ତୁ, ଏଇଟା ଆମର ମନ୍ଦିରଟା ଆମେ ଆସିଲୁ। ଏଇଟା ପହିଲ ସିଢି 5ଟା। ତାରପରେ ଆମେ ଭିତରକୁ ପଶିବା। ବହୁତ ଇଆଡ଼େ ତ କବାଟ ତ ଓଦା ହେଇଛି, ହେଲେ ବି କେନ୍ତା କର୍ମା। ଜୟ ସ୍ୱପ୍ନେଶ୍ୱର ବାବା, ହର ହର ମହାଦେବ। ଆମ ସବୁ ଭକ୍ତ ବୃନ୍ଦକୁ ଆପଣମାନେ ଏପଟେ ବି ଦେଖନ୍ତୁ, ପ୍ରବେଶ ଲେଖା ହେଇଛେ। ଆଉ ଏପଟେ ଗୋଟେ ଦେବୀ ସାଇଡରେ ଅଛି ଗୋଟେ ନନ୍ଦୀ ମହାରାଜର ପ୍ରତିମୂର୍ତ୍ତି। ଆଉ ଏନେ ଦେଖୁନ୍, ଗୋଟେ ତ୍ରିଶୂଳଟେ ବି ଏନେ ଗଡା ହେଇଛେ। ଆଉ ଖମ୍ବ ମାନଙ୍କରେ ସାପର ଆକୃତିର ଗୋଟେ ତାର ଇଏ ପ୍ରତିମୂର୍ତ୍ତି ବି ଦିଆଯାଇଛେ। ଦେଖମା, ଦେଖୁନ୍, ଏପଟେ ଗୋଟେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ କୃଷ୍ଣ ମହାପ୍ରଭୁ ବି ଗୋଟେ ଫଟୋ ବି ଅଛି। ଆଉ ଏପଟେ ଦେଖମା କାଣା ଅଛି। ଏପଟେ ବି ଦେଖୁନ୍, ବହୁତ ଗୋଟେ ପୁରୁଣା କାଳିଆ ଗୋଟେ ଫଟୋଟେ ଅଛି, ଯେନ୍ଟା କି ଲୋକ ନି ବି ଚିହ୍ନାବାର କାଁଟା ସେ ଫଟୋଟା ଯେ, ତେବେ ପଛେ ପଚରାମା, ବୁଝମା। ଆଉ ଏପଟେ ଗୋଟେ କୃଷ୍ଣ ମହାପ୍ରଭୁ ଫଟୋଟେ ବି ଅଛି। ଏପଟେ ବି ଦେଖନ୍ତୁ, ଗୋଟେ ସିନ୍ଦୁର ଲଗାଇକିରି ପଥର ମାନକେ ଗୋଟେ କଣ ଗୋଟେ ଭଗବାନ ଟେ ଦେବା ଦେବୀ ସ୍ଥାପନା କରୁଛନ୍ ବୋଧେ ଏଥିରେ। ଆମେ ସେଟା ବି ତ ପଚାରଲୋଚନା କରବାର ଇଏ ବାଟଟେ ଅଛି। ଲେଖେ ଗୋଟେ ମଣ୍ଡପ ଟାଇପର ଗୋଟେ ଅଛି, ଯେନ୍ଟା କି ଭକ୍ତମାନେ ଆସିକରି ଆରାମସେ ଏନେ ବସିକରି କିଛି ଆଲାପ ବିଲାପ ବି କରିପାରିବେ। ଆଉ ଏଠି ଲେଖା ଅଛି HSR urban Kumar Patel, ସଭାପତି। ବୋଧ ଏଇଟା ସେ କ୍ଲବ ଘର ବୋଧେ ଲେଖେ ଲାଗୁଛି। ତିହାର ବାହାରେ ବୋଧେ ବସୁଛନ୍ତି ଆସିକରି କିଛି। ଆପଣଙ୍କର ଘରଟା?
ବେଲସରା।
ବେଲସରା। ଆପଣ ଇନୁ କେତେ ଦିନ ଏଇନା ମାନେ ଭଗବାନଙ୍କ ସେବା କରୁଛନ୍?
କରୁଛୁ ଯେ ଆନୁ ଦିନୁ।
ବୋଲେ ଏଇ ମୋର ଭଗବାନଙ୍କ ବିଷୟରେ କିଛି ମହିମା କିଛି ଆପଣକେ ଆପଣ ଆମକୁ ଦର୍ଶନ ମାଧ୍ୟମରେ ଟିକେ ବନାଉ ବତାଉନ୍।
ମୁଇଁ କାଣା ବତାବି, ଲେଖା ହେଇଛେ ପଢିକି।
ମାନେ ହେଟା ତ ପଢିବି ଆପଣଙ୍କର ଯେହେତୁ ନା ବାସିନ୍ଦାରେ ଶ୍ରୀ ହନୁମାନ ଚାଳିଶା ଲେଖା ହେଇଛେ। ଆଉ ଟିକେ ଏପଟେ ଟିକେ ଦେଖନ୍, ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ମାତାଙ୍କର ବି ପ୍ରତି ଛବି ଅଛି। ଏପଟେ ହନୁମାନ ବଜରଙ୍ଗ ବଲିଙ୍କର ବି ପ୍ରତି ଛବି ଅଛି।
ତାରପରେ ଆଉ କେମିତି ଯିମା ଏବେ ଯୋଉ ଦେଖମା, ସେପଟେ ପରେ ଗଣେଶ ଭଗବାନଙ୍କର ତାର ଇଏ ଅଛି, ମନ୍ଦିର ଅଛି। ଆଉ ଗ୍ରାମଦେବୀର ବି ମନ୍ଦିର, ଗ୍ରାମଦେବୀ ବି ସେଇ ଜାଗାରେ ଅଛନ୍ତି। ଆଉ ଏଟା ଗୋଟେ ଦେଖୁନ୍ କୀର୍ତ୍ତନ ମଣ୍ଡପଟେ ଛୋଟଟା, ଯେନ୍ଟାକି ଭକ୍ତମାନେ କିଛି ରାସ ଫାସ କରିପାରୁଥିବେ ମୋର ଯେତିକି ଅନୁମାନ। ଆଉ ତମେ ଦେଖୁନ୍, ସେପଟେ ଦେଖୁନ୍, ଗୋଟେ ଋଷି ମହାରାଜଟେ ଗୋଟେ କେମିତି ବସିକି ତପସ୍ୟା କରୁଛନ୍, ତାଙ୍କ ପ୍ରତିମୂର୍ତ୍ତିଟା ବି ଅଛି। ତାରପରେ ଏପଟେ ଦେଖମା, ଦେଖୁନ୍ ହନୁ ମହାରାଜ ବି କେନ୍ତା ଉପରେ ବସିଛନ୍ ମନ୍ଦିର ଉପରେ ଆଉ ଭଗବାନଙ୍କର ସେବା କରୁଛନ୍। ଏଇଟା ବହୁତ ପୁରୁଣା କାଲିଆ ମନ୍ଦିରଟେ, ଯେନ୍ଟା କି ଆମର ଜନ୍ମ କରନ୍ତି ହେଇଥିଲା, ଆମ ବାପା ମାଙ୍କର ବି ଜନ୍ମ ସେଦିନ ମନ୍ଦିରଟା ଅଛି। ଆଉ ଏପଟେ ଅଛି ଗଣେଶ ମା, ଓମ୍ ଗଣ ଗଣପତାୟ ନମଃ। ଏନେ ଗଣେଶ ମହାପ୍ରଭୁ ପ୍ରତିମୂର୍ତ୍ତିଟେ ଅଛି। ଗୋଟେ ଛୋଟିଆ ମନ୍ଦିରଟିଏ, ପଥର ବନିଆରେ ସବୁ ଥିଲା, ଆଉ ହେଲେ ବି ପଥର ଗୁଡାକ ପଡିছে ନାଇଁ ଜାଗାରେ। ଅନ୍ କରିଛ କି? ଏଇଟା ଗୋଟେ ଦେଖୁନ୍, ଗୋଟେ ଋଷି ମହାରାଜଟେ ତପସ୍ୟାରେ ବସିଥିଲେ, ତାଙ୍କର ହାତ ଭାଙ୍ଗି ଭଙ୍ଗା ଯାଇଛି ବୋଧେ, ଯେତିକି ଅନୁମାନ। ବହୁତ ପୁରୁଣା କାଲିଆ ମୂର୍ତ୍ତିଟା ଏଇଟା। ଆଉ ଚାଲନ୍ତୁ ଆଜ୍ଞା, ଏପଟେ ଦେଖମା। ଏଇ ଦେଖୁନ୍, ଏପଟେ ଦେଖୁନ୍, ଆମର ବେଲସରାର ଗ୍ରାମ ଦେବୀ ଏଠି ପୂଜା ପାଏସନ୍। ଆଉ ଏଇଟା ଆମର ଗାଁ ଗହଳିରେ ଦେମୁଲ ବି କୁହାସନ୍। ଆଉ ଦେଖୁନ୍, କେତେ ପୁରୁଣା କାଲିଆ ଗଛ ଗୁରା ବି ଅଛି, ବହୁତ ଆମର ଗଛ ଗୁରା। ଆଉ ଏପଟେ ଦେଖମା, ଆଉ ଏନେ କାଁ କାଁ ଲୀଳା ଖେଳା ବି ବନା ହେଇଛେ। ଏପଟେ ଗୋଟେ କାଣା ବଡ ଘରଟେ ଅଛି ଭବନ ବୋଲି। ଜୟ ହନୁମାନ। ଗୋଟେ ଦେଖୁନ୍, ତାଙ୍କର ନଜାରା, ଚାରିଆଡେ ଗଛ ଅଛି, ମଝିରେ ତାଙ୍କର ଏଟା ବନା ହେଇছে। ଦେଖୁନ୍। କେତେ ସୁନ୍ଦର ଦିଶୁଛନ୍ ମୂର୍ତ୍ତିଟା। ମନ୍ଦିରର ସେପଟେ ସବୁଆଡେ ତ ଦେଖି ପକାଲା। ଲେକିନ୍ ଇ ଜାଗାର ଯେନ୍ ପାନି କଥା ଆମେ ଯେନ୍ କହୁଥିଲା, ଯେନ୍ ପାନିଟା କି ଗୁରସ ଭଳିଆ କ୍ଷୀର ଭଳିଆ ଧଲାଟା, ସେ ପାନିକେ ଏବେ ଆମେ ଟିକେ ଦେଖମା, ସେଟା ସତ କି ଝୁଟା, ସେଟା ଟିକେ ଏখানে ଆମେ ସେ ଚକ୍ଷୁରେ ଦେଖମା। ଗୁରୁଦେବ ନମସ୍କାର ମାତା। ଆମେ ଆପଣ ଏନେ ପୂଜା କରସନ୍ କି?
ହଁ।
ହେଲେ ଆମେ ଏଇଟା ନୂଆ ଗୋଟେ ମୁଁ ଭକ୍ତ ୟୁଟ୍ୟୁବ ଚ୍ୟାନେଲଟା ଆମେ ଖୋଲିଛୁଁ। ଆଉ ଆମେ ଆମର ଲକ୍ଷ୍ୟ ହଉଛି ଆମେ ଯେ ପୁରୁଣା ସାଧୁ ସନ୍ତ ମାନଙ୍କର ମାନେ ମଠ ଆଉ ଯେତିକି ପୁରୁଣା ଦେବାଦେବୀ ମାନଙ୍କର ପୀଠ ଗୁଡାକେ ଆମେ ଯାଇକରି ତାଙ୍କର ମହିମା, ସେନର ଆଧ୍ୟାତ୍ମିକ ଆଉ କେନ୍ତା ଭକ୍ତ ଆଉଛନ୍, କାଁ କାଁ ଲୀଳା ଖେଲା ଅଛି, କେତେ ତିହାର ପରବ ସବୁ ସେଟାକେ ଆମେ ଲୋକ ଲୋଚନକେ ଆନମୁ, ସେଟା ଆମର ଲକ୍ଷ୍ୟ ଅଛି। ବେଲେ ଆମେ ଆଜି ଯେନ୍ ଆସିଛୁ ଆପଣଙ୍କ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମହାପ୍ରଭୁ ପାଖକେ, ବେଲେ ଏନର ମହିମା ବିଷୟରେ ଆପଣ ଦର୍ଶକ ଭକ୍ତ ମାନକେ କିଛି ଇନର ମହିମା ବିଷୟରେ କିଛି ବତାବେ। ଆଉ ଆପଣ କେତେ ଦିନ ପୂଜା କରୁଛନ୍, ଆଉ ଆପଣଙ୍କର ପ୍ରଭୁଙ୍କର ପ୍ରତି କିଛି ଦିବ୍ୟ ଅନୁଭୂତି ଅଛି କାଏଁ, ସେ ବିଷୟରେ ଟିକେ ଦର୍ଶକ ଭକ୍ତ ମାନଙ୍କୁ ଆପଣ ଟିକେ ଜଣାବେ। ତାହେଲେ ଆପଣ ଆମକେ 5 ମିନିଟ ସମୟ ଦେଇପାରିବେ କି?
ହଁ।
ହଁ, ବେଲେ ଟିକେ ଏନେ ବସମା 5 ମିନିଟ। ହଁ, ଆସନ୍ତୁ ଆଜ୍ଞା, ବସନ୍ତୁ। ଆଉ ଆପଣଙ୍କର ନାଁଟା ମାତା? ଦେବକୀ ଦେହେରୀ।
ପ୍ରଧାନ।
ଆଚ୍ଛା, ଆପଣଙ୍କର ନାଁଟା ମାତା?
ଗୋଲାପୀ ନାୟକ।
ଆପଣ ଏନେ ଏଇ ପୀଠରେ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି, ଭଗବାନଙ୍କ ସେବା କରିକି ଆସୁଛନ୍?
କେତେ ବରଷ ପାଟ ପାଟ ହେଲାନେ, 7 ପାଟ 8 ପାଟ।
7 ପାଟ 8 ପାଟ। ଦେଖୁନ୍, ମାନେ ପୂର୍ବ ପୁରୁଷରୁ ଏଇଟା ମାନେ ପୂଜା କରିକି ଆପଣଙ୍କର ବେଳରେ ସବୁ ଆସୁଛନ୍, ନାଇଁ କି?
ହଁ, ସବୁ।
ଆଚ୍ଛା, ତ ଏଇନେ କେନ୍ କେନ୍ ଦିନ ମାନେ ତିହାର ପରବ ହେସି କି କେନ୍ତା ହେସି?
ଶିବରାତ୍ରି ହେସି।
ଶିବରାତ୍ରି ହେସି।
ହଁ, ଆଉ ଶିବ ବିବାହ ହେସି।
ଶିବ ବିବାହ ବି ହେସି ନେ?
ହଁ।
ଆଚ୍ଛା।
ନୂଆ ବରଷ।
ନୂଆ ବର୍ଷର ବି ଇଏ କରାହେସି। ଆଚ୍ଛା, ବିହା ବର୍ପଣ ହେସି କି ନି?
ବିହା ବର୍ପଣ ନାଇଁ ହେବା କେ।
ଆଚ୍ଛା, ଗାଁ ଗହଳି ମାନକେ ଆନିକରି ନେ ବିହା ବି କରୁଛନ୍?
ହଁ।
ଆଚ୍ଛା, ବୋଲେ ଆଜି ବି ବାହାଘର ଅଛି?
ହଁ।
ଆଚ୍ଛା, ଠିକ ଅଛି। ତ ଇନର କିଛି ଆପଣଙ୍କର ମାନେ ମହିମା, ଭଗବାନଙ୍କର ମହିମା କିଛି ଏନ୍ତା ଆପଣଙ୍କର ଏନ୍ତା କିଛି ଅନୁଭୂତି ଅଛି କାଏଁ? ଯେନ୍ଟା କି ମାନେ ଭଗବାନ ସେ ଯେନ୍ଟା ଘଟିଥିବା, ସେଟା ସ୍ୱପ୍ନ ଆକାରରେ ହଉ କି ଆପଣଙ୍କର ମାନେ ସ୍ୱଚକ୍ଷୁରେ ହଉ କି ଯେନ୍ସି ହିସାବରେ ବି ହଉ, ବୋଲେ ଆମର ଦର୍ଶକ ମାନକେ ଟିକେ ଯଦି ଏନ୍ତା କିଛି ଅଛି ତ ଟିକେ ବତଉନ୍, ଦର୍ଶକ ମାନେ ସେଟାକେ ଜାନବେ ଆଉ ଇନର ସେ ଇଏଟାକେ ସେମାନେ ବୁଝବେ କଣ ତ।
ଗଣା ଗଣା 18 ଗଣା ବନ୍ଦ ଅଛି ବାବା, 72ଟା।
ହେଁ?
72ଟା ବନ୍ଦ ଅଛି।
ବାସ୍ତୁର ବନ୍ଦ?
ହଁ।
ଆଚ୍ଛା, ଆଉ?
ଆଉ ଗଣା ଗଣା 18 ଗଣା ବନ୍ଦ ଆଉ ମନ୍ଦିର ରାତି ହେଇଛି।
ଆଚ୍ଛା।
ରାତି।
ରାତିଏ ଲିଙ୍ଗ ଫୁଟି କରି ରାତିଏ।
ଦେଖ ଭକ୍ତବୃନ୍ଦ, ଆଜି ଆମେ ଗୋଟେ ନୂଆ ନୂଆ ଗୋଟେ ଗହରା କଥା, ଆମେ ବହୁତ ପୁରୁଣା କଥା ଆମେ ବାହାର କରୁଛୁ, ଯୋଉଟା କି ଲୁକାତରେ ଅଛି। ଏ କଥା ପ୍ରାୟ ସମସ୍ତେ ଜାଣିନଥିବେ, କିନ୍ତୁ ଆଜି ଦେଖନ୍ତୁ, ଆମେ ମାତା ଆମକୁ ପୁରା ସ୍ପଷ୍ଟ ଭାବରେ ବତେଇ ଦଉଛନ୍ତି ଯେ କେମିତି ମନ୍ଦିରଟା ତିଆରି ହେଇଛି ଆଉ କେମିତି ହିସାବରେ ହେଇଛି, ସେ ହିସାବରେ ସବୁ କଥା ଏବେ ମାତା କହୁଛନ୍ତି।
ପୁରଖା ଲୋକ ଆଇଲେ ଦିନେ ଦେଖିଲେ ଯେ ନି ପାଇଲେ। ବୋଲେ ଆଜ ଫେର କହିଲେ କାଟବ ଚୁପ ହେଲେ ଏଟା ମନ୍ଦିରଟା ଥିଲେ ସେଟା ଅଛି କାନେ ବନେଇଛନ୍। ସେଟା ଅଖଣ୍ଡି ଜଙ୍ଗଲ। ବାଘ ଲୋକରା ହାଉଁ ହାଉଁ କରୁଥିଲେ। ଏକଲା ଗାଁ କେ ନି ଆସନ୍, ଦୁଇ ଲୋକ ତିନି ଲୋକ ଖାଲି ଆସନ୍। ବୋଲେ ଆଇଲେ ଆଉ ଦେଖିଲେ ଯେ ନି ପାଇଲେ। ଏଟା କାଟବୁ ଛୁବୁ ଆଉ ପଇସା କରବୁ କହିଲେ। ବୋଲେ ଏଟା କାଟଲେ ଆଉ ଛୁବଲେ ଆଉ ବୋଲେ ସେ ବାଟ ଟିକେଟା ଦିଶଲା କି ଗୁମ୍ଫାଟା। ବୋଲେ ଏଟା ସେନୁ ପରୀକ୍ଷା କରିଥିଲା, ସେନୁ ପୂଜା କଲେ। ଆଉ ଲୋକ ବାକ ପଛେ ଜାଣିଲେ ବେସାରା।
ଧୀରେ ଧୀରେ କରିକିରି।
ହଁ, ଧୀରେ ଧୀରେ ଜାଣିଲେ ଆଉ ସେନୁ ପୂଜା ପାଠ କରଲେ।
ବଡ଼େ ସମୁଦ୍ର କେ ଆଦେ ଲହକବୁ ହେଲେ ସୁନାର ଗୁଡ଼ି ହେବା। ଆଉ ନି ଲହକି ପାରବୁ ହେଲେ ପଥରର ଗୁଡ଼ି ହେବା।
କହିଲେ ପଥର
କହିଲେ।
ହଁ।
ବୋଲେ ଆଦେ ସେମାନେ ଅଥଲ ଥଲ ଡରିଗଲେ।
ବାହାନ ଟିକେ ଡରଲେ।
ହଁ ହଁ
ଡରିଗଲେ ବୋଲେ ସେଟା ସୁନାରେ ସୁନାର ଗୁଡ଼ି ଯେ ତମର ନେତରେ ମଖଟା ପଥର ଦେଖବ ବୋଇଲେ।
ଆଚ୍ଛା, ସୁନାର ଗୁଡ଼ି ଯେ ମଖଟା ପଥର ଦେଖବ କହିଲେ।
ଦେଖବ କହିଲେ।
ଏଇ ଜାଗାକେ।
ହଁ, ଏଇ ଲହକିଥିତ ହେଲେ ସୁନା ଦେଖିଥିତ।
ଆଚ୍ଛା, ହଁ। ଦେଖିଥିତ।
ହଁ, ନି ଲହକି ପାରିଲ ବେଲେ ପଥର ଦେଖବ କହିଲେ।
ଆଚ୍ଛା।
ଆଉ ହେଟା ପଥର ବନେଇ ଦେଇଛନ୍। ତାପନେ ବନେଇଛନ୍, ସବୁ କରିଛନ୍।
ସୁନାର ମନ୍ଦିର
ସୁନାର ମନ୍ଦିର।
ମାନେ ଏଟା ସୁନାର ମନ୍ଦିର, ଲଙ୍କି ପାଖରେ ସୁନାର ହେଇଥିତା ଆଉ ଲଙ୍କି ନି ପାରିଲେ ବୋଲିକି ମଖଡାର ହେଇଗଲା।
ପଥର ହେଇଛି।
ମାନେ ଏଟା ଇଏ ହିସାବରେ ସୁନାର ମନ୍ଦିର। ଆଉ ମନ୍ଦିର ଆମେ ସୁନା ତ ଆଉ କାଇଁ, ଯେନେ ଭଗବାନ ଅଛନ୍ ମାନେ ସେନେ ସୁନା ହେ, ଯେନ୍ତା ବି ହଉ।
ଲିଙ୍ଗେ ଗୁଢେ ହେଇଥିସନ୍। ଆଉ ଘର ମନକେ ହେଲେ ଆଏସନ୍।
ତୁମେ ବୟସ ବୋଇଲେ ଏନ୍ତା ଭାଙ୍ଗିଦେବେ।
ବାବା।
ଏନ୍ତା, ହଁ।
ମାନେ ବାବା ବାହାରିକିରି ବି ସବୁଆଡେ ଦର୍ଶନ ଦଉଛନ୍।
ହଁ।
ଆଚ୍ଛା।
ଆମର ଘର ମନକେ ବାହାରସନ୍। ଆଉ ଆଦେ ମୁଇଁ ଦିନେ ତାକେ ଉଘରାଲି। ବାବା ଜି ଏନ୍ତା କରୁଛନ୍। ଏ ବୁଆ, ଜୁହାର ଜୁହାର ବାବା, ତମକେ କିଛି ନି କରେ, ତମେ ଆଛ କହି ନି ଜାନେ କହିଲି। ବୋଲେ ମୋକେ ଏନ୍ତା ଲେଉଟି ଦେଖିଲେ।
ଆଚ୍ଛା।
ଆଉ ପଛେ ଘର ଦି ଏନ୍ତା କଲି କଲ ଭାଗିଦେଲେ।
ଆଚ୍ଛା।
ମଞ୍ଝାର କରି।
ମାନେ କାହାକୁ କିଛି ବି ନି କରନ୍।
ନି କର, ପୂଜା କରିଯିବ ବାଟେ ଥିବ। ମୁଁ କହିଲି ମୁଁ ଯେ ଡରି।
ମାନେ ପୁରା ଦେଖା ଦଉଥିସନ୍ କହ ନା?
ମୁଇଁ ନି ଦେଖେ।
ଗଣା ଗଣା 18 ଗଣା ବନ୍ଦ ଅଛି, ନାଗ ବନ୍ଦ, ଟୁପି ବନ୍ଦ, ଜଲ ବନ୍ଦ, ଆଦେ ଏମରା ବନ୍ଦ, ଆଦେ ଆଉ କା କା ବନ୍ଦ ହେଗରା ଖେତ ବନେଇ ପକାଲେ। ଆଦେ ନି ତିଆର ହେଲା, ସକାଳ ପାହିଗଲା।
ଆଚ୍ଛା,
ବୋଲେ ତିଆର କରି ନି ପାରଲେ। ବୋଲେ ଏତିଟା ଇଟା ଆଦେ 900 ନାଗରା 1400 ବେଲସରା।
ହଁ, 900 ନାଗରା 1400 ବେଲସରା।
900 ନାଗରା 1400 ବେଲସରା। ତିନଟା ନା ପାଇଛି ଆମର ବେଲସରାଟା।
ନଅଟା ନାଗରା 14ଟା ବେଲସରା। ଆଚ୍ଛା।
ବୋଲେ ଇଟା ଆଦେ ପରନ ପଡସନ୍। ଆଘେ ପରନ ପଡି ଆସନ୍ ଯେ ଏନ୍ତା ଜିଭ କାଟିକିରି ଚଢା। ଶିବନେ ସକାଲକେ ପାହାଲି ଯାଏ।
ଆଚ୍ଛା।
ହଇ।
ଆଚ୍ଛା। ଯେ ଯେନ୍ ଜିଭଟା କାଟିକିରି ଚଢାନ୍ ସେଟା ପାହାଲି ଯାଏ ଫେର୍।
ପାହାଲି ଯାଏ, ସକାଲକେ ପାହାଲି ଯାଏ।
ଆଚ୍ଛା।
ହଁ, ସକାଲକେ ପାହାଲି ଯାଏ।
ରୋଗ ବ୍ୟାଧି ଲାଗି ଆଛନ୍ ହେଲେ ଆଉଛନ୍।
ଆଚ୍ଛା। ମାନେ ଏନେ ନିଜର ମାନସିକ ଇଏ ସେ ସବୁ ଏନେ ସବୁ ଆସିକିରି କଲେ ପୂର୍ଣ୍ଣ ହଉଛେ।
ପୂର୍ଣ୍ଣ ହଉଛି।
ହଁ।
ସବୁ।
ବେଲେ ଦେଖୁନ୍ ଭକ୍ତବୃନ୍ଦ, ଆପଣ ମାନଙ୍କ ଯଦି କିଛି ମାନସିକ କରବାର ଅଛି, ଦେଖୁନ୍ ସେଟା ପୂର୍ଣ୍ଣା ପୀଠ ହେ। ଆପଣ ତ ଶୁଣିଲେ ଏଟା ସୁନାର ବି ହେଇଥିତା, କିନ୍ତୁ ଲହକି ନି ପାରିଲେ ବେଲେ ମଖଡାର ବି ହେଇଗଲା। ବେଲେ ଦେଖୁନ୍ ଏଟା କେତେ ଗହିରା ସେ ମନ୍ଦିରଟା। ଆମର ମାତା ଏଟା ସତ୍ୟ କଥା ଏଟା ବତାଲେ। ଆଉ ଫିର ବି ମାତା ଆମକୁ ଆପଣଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରୁଛୁ, ଯେତେବେଳେ ଆମେ ଆସିଛୁ ଆମେ ସେ ଭଗବାନଙ୍କ ଟିକେ ଦର୍ଶନ ଟିକେ କରିଥିନ୍ତୁ ବୋଲେ ଗେଟଟା ଟିକେ ଫିଟେଇ ଫିଟେଇ କାଏଁ?
ଯ ଏନ୍ତା ଉଘରେ ପକାବ ହେ କପାଟକେ।
ଆଚ୍ଛା।
ଆଉ ଦର୍ଶନ କରି ପକାବ।
ୟା ଗାଧି।
ଆଚ୍ଛା, ହଁ, ଆମେ ଉଘରେଲେ ଚଲବା ତ?
ହଁ, ଚଲବା। କାଁ ହେବା? ତମେ ଗାଧିଛ, ନଡିଆ ଧରି ଆଇଲ ବୋଲେ ହେନେ ଉଘରେ ପକାବ ଆଉ ଦର୍ଶନ କରି ପକାବ।
ହଁ।
ନା?
ହଁ।
କିଛି ନୁହେଁ।
ତ ଠିକ ଅଛି, ମାତା ମାନେ ଯେନ୍ କହିଲେ ସୁନାର ହେଇଥିତା, ଏ ମଖଡାର ମନ୍ଦିର ହେଲେ ଚାଲୁ ତ ଆମେ ସ୍ୱୟଂ ସେ ମଖଡାକେ ବି ଦର୍ଶନ କର୍ମା ଆଉ ସେ ମହାପ୍ରଭୁକେ ବି ଦର୍ଶନ କର୍ମା।
ଯାହା ଆମର ଦେଖିଲେ ପଥର।
ପଥର ମାନେ ସେଟା ଆକ୍ଚୁଆଲି ସୁନାରେ ଦୈବିକ ଇଏ ହିସାବରେ, କିନ୍ତୁ ଆମର ମନୁଷ୍ୟ ହିସାବରେ ସେଟା ମଖଡା ଦିଶୁଛେ। ଏ ତାର ଗହିରାଟା ଏଇନା ଅଛି। ଆଚ୍ଛା, ତ ଚାଲୁ ଟିକେ ଆଗକେ ଯିମା ଆମେ। ହର ହର ମହାଦେବ। ତ ଚାଲୁ, ମାତା ମାନକେ ଆମେ ପରମିଶନ ନେଇକରି ଟିକେ ପ୍ରଭୁକୁ ଦର୍ଶନ କରି ପକାମା। ଦେଖୁନ୍, ଏଇଟା ଗୋଟେ ଦ୍ୱାରଟେ ଫିଟଲା। ଦେଖୁନ୍, ଏନେ ଘଣ୍ଟି କେତେ ବନ୍ଧା ହେଇଛେ। ହେଁ ବୋଲେ ଆମେ ସେଇଟାକେ ଖୋଲମା। ହର ହର ମହାଦେବ। ନନ୍ଦୀ ମହାରାଜ ଦେଖୁନ୍ କେନେ ଅଛନ୍, ତାଙ୍କୁ କେତେ ଇଏ କରାହେଇଛେ। ଆଉ ଜୟ ଗୁରୁ। ତ ଦେଖୁନ୍ ପ୍ରଭୁକେ, ଆସୁନ୍ ଦେଖୁନ୍। ଦେଖୁନ୍, ସେ ଯେନ୍ ମାତା ଯେନ୍ କହୁଥିଲେ, ଏଟା ସେ ସୁନା ଯେନ୍ଟା କି ଆମ ଆଖି ମଖଡା ହିସାବରେ ଦିଶୁଛେ। ଆଉ ଏଟା ସେ ସୁନା ଉପରେ ଆଉ ପ୍ରଭୁ ଦେଖୁନ୍, ସେ ସୁନା ଭିତରେ କେନ୍ତା ବିରାଜମାନ ଅଛନ୍। ହର ହର ମହାଦେବ। ଦେଖୁନ୍, ଟିକେ ଦେଖେଇ ଆମ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସବୁ ସୁଖ ଶାନ୍ତିରେ ରଖିବେ ପ୍ରଭୁ। ଆଉ ଆମକୁ ଭକ୍ତମାନଙ୍କୁ ଆଶୀର୍ବାଦ ରଖିଥିବେ। ଦେଖୁନ୍ କେତେ ସୁନ୍ଦର, ବହୁତ ପୁରୁଣା କାଲିଆ ମନ୍ଦିରଟା ଏଇଟା। 7 ପାଟ ଉପରେ ହେଲାନ କହୁଥିଲେ ମାତା। ଆଉ ଏପଟେ ଟିକେ ଦେଖିଦିଅ, ଲାଷ୍ଟ କାଣା ଗୋଟେ ଅଛି। ଏଇଠି ଲକ୍ଷ୍ମୀ ମାତା ବି ଅଛନ୍। ଆଉ ଇନୁ ଗୋଟେ ବାବା ବାହାରିକରି ସବୁଆଡେ ବୁଲା କିନ୍ଦ୍ରା ସବୁ କରୁଛନ୍।
ଆଉ ଦେଖନ୍ତୁ ଆଜ୍ଞା, ଇଏ କବାଟଟା କେତେ ଛୋଟ ଅଛି କିନ୍ତୁ ବଡ଼େ ବଡ଼େ ଲୋକ ବି ଛିଣ୍ଡି ଯାଉଛନ୍।
ଛିଣ୍ଡି ଯାଉଛନ୍। ଏତାର ମହିମା ଗୁହାରେ ଦେଖୁନ୍, ପଥର ମକଡା କେନ୍ସି ନା ସିମେଣ୍ଟରେ ବି ଯୁଡ଼େଇକି ନିଅ, ତାକୁ ତୁଆ ଖାଲି ଏନ୍ତା ମଢ଼ାଲା ହେଇଛେ। ସେଠି ସେ ମନ୍ଦିରଟା ତିଆରି ହେଇଛେ। ସେ ମନ୍ଦିରଟା କେନ୍ତା ବନିଛେ ଦେଖୁନ୍, ବହୁତ ଅଦ୍ଭୁତ ଲାଗୁଛେ ଦେଖିଲା ବେଲକେ। ବହୁତ ବହୁତ ବହୁତ। ହର ହର ମହାଦେବ। ଗୁହାର କଥା ହେ। ଅରିଜିନାଲ ଦେଖିଲା ବେଳକେ ଦେହଟା ଶିହରି ଯାଉଛି। ହେଲେ ପ୍ରଭୁ ଇନେ ଆବିର୍ଭାବ ହେଇଛନ୍। ଦେଖୁନ୍ କେତେ ପବିତ୍ର ଜାଗା। ଏନ୍ତା ବହୁତ ପବିତ୍ର ଜାଗା ଗୁଡ଼ାକ ଅଛେ, ଯେନ୍ତା କି ଆପଣ ମାନକେ ଆମେ ପୁରା ସେ ଜାଗାକେ ଯାଇକରି ଦେଖିକରି ସବୁ ଏନ୍ତା ତାର ଗହିରା ମାନେ ସବୁ ଗହନ କଥାକେ ସବୁ ଖୋଲମୁ, ଆପଣ ମାନକେ ବତାମୁ। ଏପଟେ ବି ଦେଖୁନ୍, ତାର ସବୁଆଡ଼େ ସବୁଆଡ଼େ ଭରପୂର୍ଣ୍ଣ ଅଛେ। ଆପଣମାନକେ ବି ଆମେ ବତାମୁ। ଭେଟ ହେଇକରି ଦେଖିକରି ପଲେଇ ଆସିଲୁ ନାଇଟା, ଆମେ ମନ୍ଦିର ବାହାର ହେଇଗଲୁ। ଦେଖୁନ୍, ଏପଟେ ଗୋଟେ ବଡ଼ ପୁରା ବ୍ୟାନରଟେ ଗଡ଼ା ହେଇଛେ, ନୋଟିସ ବୋର୍ଡ ଭଳିଆ। ଏଥିରେ ମନ୍ଦିରର ସବୁ ଇତିହାସ ଏଥିରେ ବର୍ଣ୍ଣନା କରାହେଇକରି ଲେଖା ହେଇଛେ। ଆଉ ଏଟା ଦେଖୁନ୍ ଭଲ କରି, ପୁରା ସବୁ ଡିଟେଲ ଲେଖା ହେଇଛେ। କେନ୍ ରାଜା ଏଥିରେ ଆସିକରି ଏନେ ରହୁଥିଲେ, କେନ୍ ରାଜା କାଣା କରୁଥିଲେ, ସେ ରାଜା ବିଷୟରେ ବି ସବୁ ଏଥିରେ ଲେଖା ହେଇଛେ। 16 ରାଜା, ଏପରି 16 ରାଜା ଏହି ବେଲସରା ଗଡ଼ ଓ ଜୁନାଗଡ଼ରେ ରାଜୁତି କରିଥିଲେ। ମାନେ 16 ରାଜା ଏଠାନେ ଆସିକରି ରାଜୁତି କରିଥିଲେ। ତାଙ୍କର ନାଁ ଗୁଡ଼ା ବି ସେ ଜାଗା ଥି ଅଛି। ରାଜା କପିଲ ଗୁହାର ନାଁ ଅଛି। କେତେ 16ଟା ରାଜା ଏ ଜାଗା ଥି। ବହୁତ ପୁରୁଣା ମନ୍ଦିର। ମନ୍ଦିର ଓ ମନ୍ଦିର ପରିପାର୍ଶ୍ୱରେ 18 ଗଣ୍ଡା 72ଟି ପୋଖରୀ। ଦେଖୁନ୍, ଯେନ୍ଟା ମାତା କହୁଥିଲେ ସେ କଥା ଏନେ ବି ଲେଖା ହେଇଛେ। ମାନେ ଏଇଟା କେତେ ପୁରୁଣା କାଲିଆ ମନ୍ଦିରଟା ଦେଖୁନ୍, ବହୁତ ପୂର୍ବ ପୁରୁଷ ମନ୍ଦିରଟା ଅଛି। ତ ଏନ୍ତା ସବୁ ଭିଡ଼ିଓ ଆପଣ ମାନକେ ଦେଖବାର କାଞ୍ଜେ ଆମକୁ ଟିକେ ଲାଇକ୍ କରିକରି ସବସ୍କ୍ରାଇବ କରିଦେବେ, ଯେନ୍ତା କି ଆମେ ସବୁ ଜାଗାକେ ଗାଁ ଗହଳି ମାନକେ ଯେତ୍କି ସାଧୁ ସନ୍ଥ ମାନଙ୍କର ମଠ ଏବଂ ଯେତ୍କି ଦେବାଦେବୀ ମାନଙ୍କର ପୀଠ ଗୁଡ଼ାକ ଅଛି, ଯାଇକରି ଆମେ ଆପଣ ମାନକେ ସବୁ ବତାମୁ ସେନ ମାହାତ୍ମ୍ୟ, ସେନ ମହିମା, ଆଉ ସେନ ଭକ୍ତମାନେ ବି କେନ୍ତା ରହୁଛନ୍ ସେ ବିଷୟରେ ଆପଣ ମାନକେ ବି ଆମେ ଜଣାମୁ। ହେଲା।